ଏବେ ଚାଲିଛି ପିକନିକ୍ ଋତୁ। ପ୍ରକୃତି କୋଳରେ ବଣଭୋଜି ସହ ବୋଟିଂର ମଜା ନେଉଛନ୍ତି ପର୍ଯ୍ୟଟକ। ସକାଳୁ ସଞ୍ଜ ପର୍ଯ୍ୟନ୍ତ ଲୋକଙ୍କର ଲାଗୁଛି ଗହଳି। ହଁ ଆଜ୍ଞା, ଏ ହେଉଛି ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଗାଈଖାଇ ଇକୋ ଟୁରିଜିମ୍। ଘଞ୍ଚ ଜଙ୍ଗଲ ମଧ୍ୟରେ ରହିଛି ଅତି ମନୋରମ ଦୃଶ୍ୟ ସାଙ୍ଗକୁ ବୋଟିଂର ମଜା ନେଉଛନ୍ତି ଲୋକେ। ସରକାର ଓ ବନ ବିଭାଗର ଉଦ୍ୟମରେ ନୂଆ ରୂପ ପାଇଛି ଗାଈଖାଇ ଡ୍ୟାମ୍। ପୂର୍ବରୁ କେବଳ ବଣଭୋଜି ପାଇଁ ଲୋକେ ଆସୁଥିଲେ। ଏହା ଇକୋ ଟୁରିଜିମ୍ ହେବା ଦ୍ୱାରା କେବଳ ଆଖପାଖ ଲୋକ ନୁହନ୍ତି, ଜିଲ୍ଲା ତଥା ରାଜ୍ୟ ବାହାରୁ ଲୋକଙ୍କର ସୁଅ ଛୁଟୁଛି।
पिकनिक करने आए थे, अच्छा लगा, बोटिंग वगैरह किए, सब अच्छा है। यहाँ पे परिवार के साथ आए थे हम। सब सुविधा है, बोटिंग है, सभी चीज़ है, खाने पीने का भी है, सभी है।
पानी का सब है?
हाँ, पानी का भी सुविधा है।
ଆର୍ ଡ୍ୟାମ୍ର ପ୍ରାକୃତିକ ଜିନିଷ ଦେଖିକରି ବହୁତ ଖୁସି ଲାଗଲା ଆଉ ବୋଟିଂ କଲୁ। ଆଉ ସେ ବୋଟିଂରେ ବସିକରି ଆମକୁ ଖୁବ୍ ମଜା ଲାଗଲା। ଆଉ ସମସ୍ତେ ଆସିକି ମୁଁ ସବୁ ଛୁଆ ପିଲା ଧରିକରି ଇଟା ଆମେ ଆସିଛୁ ଦେଖିବା ପାଇଁ। ଆଉ ଏଇ ସୌନ୍ଦର୍ଯ୍ୟ ରୂପ ଦେଖିକରି ବହୁତ ବଢ଼ିଆ ଲାଗଲା। ଆଗରୁ ଆସୁଥିଲୁ, ଆଗରୁ ହେତେ ଭଲ୍ ନି ହେଇଥାଇ ଏ ଜାଗା, ସାଧା ଖାଲି ବୁଲି ଆସୁଥିଲୁ ଭୋଜି କରିବା ପାଇଁ। ଆଉ ଏବେ ଆସିକରି ବହୁତ ଭୋଜି ବି କରି ଆସିବୁ ଆଉ ବହୁତ ମଜା ଉଠାଇବୁ ବି ବୋଟିଂ କରି କରି।
ବନ ବିଭାଗ ପକ୍ଷରୁ ଗାଈଖାଇଠାରେ ବଣଭୋଜି ପାଇଁ ପାଣିର ବ୍ୟବସ୍ଥା, ଆଲୋକୀକରଣ ସହ ଗେଷ୍ଟ ହାଉସ୍ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ପିକନିକ୍ ପାଇଁ କିଏ ପରିବାର ସହିତ ତ ଆଉ କିଏ ସାଙ୍ଗସାଥୀମାନଙ୍କ ସହିତ ଆସି ସୁସ୍ୱାଦୁ ଖାଦ୍ୟ ରୋଷେଇ କରି ବଣଭୋଜିର ମଜା ନେବା ସହ ବୋଟିଂର ବେଶ୍ ଭରପୁର ମଜା ଉଠାଉଛନ୍ତି। ଭୀମ ଡୁଙ୍ଗୁରି ପରେ ଜିଲ୍ଲାର ଅନ୍ୟତମ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଗାଈଖାଇ ଡ୍ୟାମ୍। ତେଣୁ ରାଜ୍ୟ ସରକାର ଓ ବନ ବିଭାଗର ଉଦ୍ୟମକୁ ପ୍ରଶଂସା କରି ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ଲୋକେ।
ଏଇ ଜାଗାକେ ଆମେ ତ ଫାଷ୍ଟ ଆସିଛୁଁ। ଆଗରୁ ଆସୁଥିଲୁ, ମାନେ ଏନ୍ତା ବୁଲି ଆସୁଥିଲୁ। ବାକି ଏବେ ଏନଭାରମେଣ୍ଟ ବହୁତ ଚେଞ୍ଜ ହେଇଯାଇଛେ, ଯେନ୍ଟାକି ଇକୋ ଟୁରିଜିମ୍ ହେଇଛେ, ମାନେ ଲୋକମାନଙ୍କର ଲାଗି ପିକନିକ୍ ସ୍ପଟ୍ଟେ ହେଇଯାଇଛେ। ତାପରେ ଯେନ୍ ଗୋଟେ ସେ ସାଗର ହୁଲେ ଏଇଟା ଗୋଟେ ମାନେ ରିଡେଭଲପମେଣ୍ଟ ହେଇଯାଇଛେ ଆଗରୁ ଅପେକ୍ଷା। ଇହାଦେ ଲୋକ ଭୋଜି କରବାର୍ ଲାଗି ବି ପସନ୍ଦ କରୁଛନ୍। ଯେନ୍ ଜାଗାଟା ଅଛେ, ଭଲ୍ ଲାଗୁଛେ। ଫ୍ୟାମିଲି ସାଙ୍ଗେ ଆସିଲୁ, ବୋଟିଂ ଫୋଟିଂର ମଜା ବି ନେଲୁ।
ସେହିପରି ପରବର୍ତ୍ତୀ ପର୍ଯ୍ୟାୟରେ ଉକ୍ତ ସ୍ଥାନରେ ରେଷ୍ଟୁରାଣ୍ଟ, ଶିଶୁ ଉଦ୍ୟାନ, ଭୋଜି ପିଣ୍ଡି କାମ ଆରମ୍ଭ ହୋଇଛି। ଏହା ହେବା ଦ୍ୱାରା ରାଜସ୍ୱ ସଂଗ୍ରହ ଅଧିକ ହେବ ଏବଂ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ଦ୍ୱିଗୁଣିତ ହେବା ସାଙ୍ଗକୁ ସ୍ଥାନୀୟ ଅର୍ଥନୀତି ମଧ୍ୟ ସୁଦୃଢ଼ ହେବ, ତାହା ନିଃସନ୍ଦେହ। ଡୁଙ୍ଗୁରିପାଲିରୁ ମୁକେଶ କୁମାର ଭୋଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।